ଜଳୁଛି ଓଡ଼ିଶା। 33ଟି ସହରରେ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରେକର୍ଡ। ଅନୁଗୁଳ ସବୁଠୁ ଉତ୍ତପ୍ତ। ବିଜେପିର 8 ବିଧାନସଭା ପ୍ରାର୍ଥୀ ଘୋଷଣା। ସାଲେପୁରରୁ ଅରିନ୍ଦମ ରାୟ ଓ ଖୋର୍ଦ୍ଧାରୁ ପ୍ରଶାନ୍ତ ଜଗଦେବଙ୍କୁ ଟିକେଟ୍। ମହାକାଳପଡ଼ା ଲୁଣା ନଦୀକୁ ଗାଧୋଇବାକୁ ଯାଇ ଭାସିଗଲେ ଦୁଇ ଛାତ୍ରୀ। ଜଣେ ଉଦ୍ଧାର, ଜଣେ ନିଖୋଜ। ଡେରାବିଶ ଜହ୍ନିମୂଳ ଗାଁ ବଜ୍ରାଘାତରେ ମା ପୁଅଙ୍କ ମୃତ୍ୟୁ। ବିଲକୁ ଯାଇଥିଲେ କାମ ପାଇଁ। ବିଜେଡି ପାଇଁ ଖୁଲମଖୁଲା ପ୍ରଚାର କଲେ ସୁର ରାଉତରାୟ। କହିଲେ, ଆଜିଠୁ ଏକ ହେଇଗଲୁ। ବ୍ରହ୍ମପୁର ହଳଦିଆପଦର ବସଷ୍ଟାଣ୍ଡରୁ 3 ଡକାୟତ ଗିରଫ। ବିଭିନ୍ନ ମାରଣାସ୍ତ୍ର ଜବତ। ଚିନ୍ତାରେ କୋଟାକ ମହିନ୍ଦ୍ରା ବ୍ୟାଙ୍କର ନିବେଶକ। 2 ଦିନରେ ବୁଡ଼ିଗଲା 47,000 କୋଟି ଟଙ୍କା। ତୀରନ୍ଦାଜି ବିଶ୍ୱକପ୍ ମହିଳା ଫାଇନାଲରେ ଭାରତକୁ ସ୍ୱର୍ଣ୍ଣ ପଦକ। ବିଶ୍ୱର ଶ୍ରେଷ୍ଠ ତିନୋଟି ଅର୍ଥନୀତି ମଧ୍ୟରେ ସ୍ଥାନ ପାଇବ ଭାରତ, ଅମିତ ଶାହା। ଜାପାନର ବୋନିନ୍ ଦ୍ୱୀପରେ 6.9 ତୀବ୍ରତାର ଭୂମିକମ୍ପ।